ଆପଣ ଦେଖିଥିବେ, ଆଜି ଦିନ ତମାମ କାର୍ତ୍ତିକ ପାଣ୍ଡିଆନ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ତାଙ୍କର ପ୍ରଚାର ସଭା କରିଛନ୍ତି। ଆଳିରୁ ଧରିକିରି ପାଟକୁରା ପର୍ଯ୍ୟନ୍ତ ବିଭିନ୍ନ ପ୍ରଚାର ସଭା କରିବା ପରେ ଆଜି ପୁରୀରେ ତାଙ୍କର ରୋଡ଼ ଶୋ ରହିଛି। ପୁରୀ ବଡ଼ଦାଣ୍ଡରେ ରୋଡ଼ ଶୋ ରହିଛି। ୟା ପରେ ପରେ ସିଏ ସତ୍ୟବାଦୀ ମଧ୍ୟ ଯିବେ। ପୁରୀରେ ଆମେ ଆସିକିରି ଯେତେବେଳେ ଦେଖୁଛୁ, ପୁରୀରେ ହଜାର ହଜାର ଲୋକ ଆସିକିରି ଏଇଠି ଏକତ୍ରିତ ହୋଇଛନ୍ତି, ଯେଉଁଠି ପାଣ୍ଡିଆନଙ୍କର ରୋଡ଼ ଶୋ ଆରମ୍ଭ ହେବ। କାର୍ତ୍ତିକ ପାଣ୍ଡିଆନ ଆସିକିରି ପହଞ୍ଚି ସାରିଲେଣି। ବର୍ତ୍ତମାନ ଆମ ସହିତ ସିଏ ଯୋଗ ଦେବେ। ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇ ଯେଉଁ ଗାଡ଼ି ଦେଖୁଛନ୍ତି, ଏଇ ଗାଡ଼ିରେ ତାଙ୍କ ସହିତ ଆମେ ରୋଡ଼ ଶୋରେ ଯିବୁ ଏବଂ ଆପଣଙ୍କ ସହିତ ତାଙ୍କର ଆପଣଙ୍କ ମନରେ ଯାହା ଯାହା ପ୍ରଶ୍ନ ଅଛି ତାଙ୍କୁ ନେଇକରି ବା ଏଇଥରର ନିର୍ବାଚନକୁ ନେଇକରି ତାଙ୍କଠୁ ଆମେ ଜାଣିବାକୁ ଚେଷ୍ଟା କରିବୁ। ଆସନ୍ତୁ, ମୋ ସହିତ ଯିବା ଏବଂ ସିଧାସଳଖ କାର୍ତ୍ତିକ ପାଣ୍ଡିଆନଙ୍କ ସହିତ କଥା ହେବା। ମୁଁ ଯେମିତି ଆପଣଙ୍କୁ କହୁଥିଲି, ଆଜି କାର୍ତ୍ତିକ ପାଣ୍ଡିଆନ ପୁରା କେନ୍ଦ୍ରାପଡ଼ା ଜିଲ୍ଲା ବୁଲିବା ପରେ ଆସିକରି ଏଇଠି ପହଞ୍ଚିଛନ୍ତି। ଆମେ କହୁଥିଲୁ ଯେ ତାଙ୍କ ସହିତ ଆପଣଙ୍କ ଭେଟ କରେଇବୁ ଏବଂ ଯାହା ଯାହା ଆପଣଙ୍କ ମନରେ ପ୍ରଶ୍ନ ଅଛି ଶ୍ରୀଯୁକ୍ତ ପାଣ୍ଡିଆନଙ୍କୁ ନେଇକରି, ଆପଣ ତାଙ୍କଠୁ ଆପଣଙ୍କ ତରଫରୁ ମୁଁ ତାଙ୍କୁ ପଚାରିବାକୁ ଚେଷ୍ଟା କରିବି। ସାର୍, ଆପଣ ଆଜି କେନ୍ଦ୍ରାପଡ଼ା ପୁରା ବୁଲୁଥିଲେ।
ଆଜି ମା ସମଲେଇଙ୍କର ପୀଠରୁ ଆରମ୍ଭ ହେଇଥିଲା। ସକାଳେ ମୁଁ ମାଆଙ୍କୁ ଯାଇକି ମୁଣ୍ଡିଆ ମାରିଥିଲି ଆଉ ଆଜି ସନ୍ଧ୍ୟାବେଳେ ମହାପ୍ରଭୁଙ୍କ ପାଖରେ ମୁଣ୍ଡିଆ ମାରିବାକୁ ମୁଁ ସୁଯୋଗ ପାଇଲି। ବହୁତ ବ୍ଲେସ୍ଡ ଫିଲ୍ କରୁଛି।
ସାର୍, ଆପଣ
ମଝିରେ କେନ୍ଦ୍ରାପଡ଼ାରେ ବି ଯାଇଥିଲି।
କେନ୍ଦ୍ରାପଡ଼ାରେ 5-6ଟା ପ୍ରଚାର ସଭା କରିବା ପରେ ପୁଣି ପୁରୀରେ ଆସିକରି ରୋଡ଼ ଶୋ, ତାପରେ ସତ୍ୟବାଦୀରେ ରୋଡ଼ ଶୋ।
ବିଜୁ ଜନତା ଦଳ ଗୋଟେ ବହୁତ ବଡ଼ା ମେସିନ୍। ସେ ମେସିନ୍ର जो भी କାମ ଦରକାର ସେଇଟା କରିବାକୁ ପଡ଼ିବ, କରୁଛୁ। ଆଜି ସକାଳେ ଆରମ୍ଭ ହେଇଥିଲା ସମ୍ବଲପୁରରୁ, ତାପରେ କେନ୍ଦ୍ରାପଡ଼ାରେ ଛଅଟା ଜାଗା, ଛଅଟା ନିର୍ବାଚନ ମଣ୍ଡଳୀ, ସାଲେପୁର, ମାହାଙ୍ଗା, ପାଟକୁରା, ମହାକାଳପଡ଼ା, ଆଳି, ରାଜନଗର, ତାପରେ ଏବେ ୟା ପରେ ସତ୍ୟବାଦୀ।
ସତ୍ୟବାଦୀ। ସାର୍, ଆଜି ଆପଣ ଏଠିକି ଆସିବା ପୂର୍ବରୁ ମଧ୍ୟ ସକାଳେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆସିକରି ପୁରୀରେ ରୋଡ଼ ଶୋ କରିକି ଯାଇଛନ୍ତି। ଆଉ ସେ ରୋଡ଼ ଶୋ କରିକି ଗଲା ପରେ କଟକରେ ଏବଂ ଅନୁଗୁଳରେ ମଧ୍ୟ ତାଙ୍କର ସଭା ଅଛି। ସବୁ ସଭାରେ ଆମେ ଦେଖୁଛୁ ଯେ ଏଇଥର, ଆଗରୁ ତ ଆମେ କେବେ ଦେଖିନୁ ଏମିତି ପ୍ରଧାନମନ୍ତ୍ରୀଙ୍କର ଆକ୍ଷେପ, କିନ୍ତୁ ଏଇଥର ବାରମ୍ବାର ଆକ୍ଷେପ କରୁଛନ୍ତି ଆଉ ବିଜେଡି ସରକାର ସ୍ଲୋ ସରକାର ବୋଲିକିରି ଆକ୍ଷେପ କରାଯାଉଛି। କ'ଣ ଉତ୍ତର ରହିବ ସାର୍ ଆପଣଙ୍କର?
କେବେ ବି ଗୋଟେ ବିରୋଧୀ ଦଳ ବହୁତ ଡେସ୍ପରେଟ୍ ହେଇଯିବେ, ତାହେଲେ ତାଙ୍କର ଆଟାକଟା ବହୁତ ଆଗ୍ରେସିଭ ହେଇଯିବ। ତାଙ୍କର ପାର୍ଟି ଅବସ୍ଥା ବହୁତ ଖରାପ ଅଛି। ସୋ ସେମାନେ ଚେଷ୍ଟା କରୁଛନ୍ତି ଆଉ କେମିତି ତାଙ୍କର ପାର୍ଟିର ମନୋବଳକୁ ବଢ଼ାଇବେ, ସେଇଥିଲାଗି ଏସବୁ କଥା କହୁଛନ୍ତି।
ସାର୍, ସ୍ଲୋ ବୋଲିକିରି ଆମେ ଆଜି ମଧ୍ୟ ଶୁଣୁଥିଲୁ, ଆପଣ କେନ୍ଦ୍ରାପଡ଼ାର କିଛି ସଭାରେ କହୁଥିଲେ, ଉତ୍ତର ଦେଉଥିଲେ ଯେ ନ୍ୟାସନାଲ୍ ହାଇୱେ 55 10 ବର୍ଷ
ପାଇଁ ଚାରିଟା ଉଦାହରଣ ଦେବି, ଗୋଟେ ଉଦାହରଣ ନାହିଁ। ପ୍ରଥମ ଉଦାହରଣ ହେଉଛି NH 55, ସମ୍ବଲପୁରରୁ କଟକ ଯିବା ରାସ୍ତା 8 ବର୍ଷ ହେଲା ଗୋଟେ ବ୍ରାଉନଫିଲ୍ଡ ରାସ୍ତା। ବ୍ରାଉନଫିଲ୍ଡ ମତଲବ ପୁରାଣା ରାସ୍ତାକୁ ରିପେୟାର କରିକି ଏକ୍ସପାଣ୍ଡ କରିଛନ୍ତି। 8 ବର୍ଷ ହେଲା ଚାଲୁଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 3 ବର୍ଷ ଭିତରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗ୍ରୀନଫିଲ୍ଡ ରାସ୍ତା ବିଜୁ ଏକ୍ସପ୍ରେସୱେ 300 କିଲୋମିଟର କରିଛନ୍ତି। ସୋ ଏଇଥିରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ପିଡ୍ ଆଉ ତାଙ୍କର ସ୍ପିଡ୍ ଜଣାପଡ଼ୁଛି, ତାଙ୍କର ଡବଲ ଇଞ୍ଜିନ୍ ସ୍ପିଡ୍। ଆହୁରି ଗୋଟେ କଥା, 10 ବର୍ଷ ହେଲା ଏ ବିଜେପି ସରକାର ଅଛି। କୋଷ୍ଟାଲ ହାଇୱେ ଉପରେ 20 ଥର ସେମାନେ ପ୍ରେସ୍ କନଫରେନ୍ସ କରିଛନ୍ତି, 50 ଥର ମିଟିଂ କରିଥିବେ, ଗୋଟେ ଇଟା ପଡ଼ିନାହିଁ ଏବେ ସୁଦ୍ଧା କୋଷ୍ଟାଲ ହାଇୱେରେ। କ୍ୟାପିଟାଲ ରିଜନ୍ ରିଙ୍ଗ ରୋଡ଼, ସବୁ ରାଜଧାନୀ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜରିଆରେ କ୍ୟାପିଟାଲ ରିଜନ୍ ରିଙ୍ଗ ରୋଡ଼ କରିଛନ୍ତି। ଏଇଠି ଗୋଟେ ଆଲାଇନମେଣ୍ଟ କେଉଁଠି ହେଇଛି ସେଇଟା ବି ସେମାନେ କରିପାରୁନାହାନ୍ତି। ଏଇଟା ତାଙ୍କର ସ୍ପିଡ୍। ତାଲଚେର ଫର୍ଟିଲାଇଜର ପ୍ଲାଣ୍ଟର ରିଭାଇଭାଲ ଲାଗି 2014ରେ କେବେ ଫାଉଣ୍ଡେସନ ଷ୍ଟୋନ୍ ଦେଇଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ, କିଛି ହେଲା ନାହିଁ। ଆପଣ ଦେଖିବେ, ଓଡ଼ିଶାବାସୀଙ୍କୁ ମୁଁ ବିନମ୍ର ଅନୁରୋଧ କରିବି, ଯେଉଁ ବି ଫାଉଣ୍ଡେସନ ଷ୍ଟୋନ୍ ଦେଇଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବିଭିନ୍ନ ଟାଇମ୍ରେ ଅନରେବଲ୍ ମିନିଷ୍ଟର୍ସ, ସେଟାକେ ଚେକ୍ କରନ୍ତୁ ତ କେତେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେମିତି ହେଇଛି। ଏଇଟା ହେଉଛି ନବୀନ ବାବୁଙ୍କର ଆଉ ଅନ୍ୟମାନଙ୍କର ଭିତରେ difference. Naveen Babu is known for his speed of completion. Jharkhand Asian Athletic Championship କରିବାର ଥିଲା, 90 ଦିନ ଥିଲା। ସେଇ ସମୟରେ ଏସିଆନ୍ ଆଥଲେଟିକ୍ ଚାମ୍ପିୟନ୍ସରୁ ସେମାନେ ଓହରିଗଲେ, କହିଲେ ନାଇଁ ଆମେ କରିପାରିବୁ ନାହିଁ।
ସାରା ଭାରତ ବର୍ଷ ପାଇଁ ଗୋଟେ ଧର୍ମ ସଙ୍କଟ ସିଚୁଏସନ୍ ହେଇଗଲା, ଗୋଟେ ଏମ୍ବାରାସିଂ ସିଚୁଏସନ୍ ହେଇଗଲା। ସେଇ ସମୟରେ ସେଇ ଦିନର I think finance minister, honourable finance minister Jaitley ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଫୋନ୍ କଲେ। ଫୋନ୍ କରିକି କହିଲେ, "ନବୀନ ବାବୁ, ଇଏ Jharkhand participated in a bidding process. Bid କରିକି ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍କୁ ସେମାନେ ନେଲେ। ନେଇକି ସେମାନେ ଇନଫ୍ରାଷ୍ଟ୍ରକ୍ଚର ସବୁ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ହେଇପାରିଲା ନାହିଁ। ଏବେ ସେମାନେ ହାତ ଟେକୁଛନ୍ତି, ଆମେ କରିପାରିବୁ ନାହିଁ। ଏଟା ଭାରତର ଇଜ୍ଜତର ସୱାଲ, ଏଟା ଭାରତର କାପାସିଟି ଉପରେ କ୍ୱେଶ୍ଚିନ୍ ଆସିବ। ମୁଁ ବହୁତ ରାଜ୍ୟକୁ ପଚାରିଲି, ସେମାନେ କରିପାରିବେ କି 90 ଦିନରେ ଗୋଟେ ଇଣ୍ଟରନ୍ୟାସନାଲ ଇଭେଣ୍ଟ? ବହୁତ ଲୋକ ହାତ ଟେକିଦେଲେ। ମୋତେ ବହୁତ ଖରାପ ଲାଗୁଛି, ଆପଣ ଯଦି କରିବେ ଭଲ ହେବ।" ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭାରତର ଇଜ୍ଜତ ଲାଗି 90 ଦିନରେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ କଲେ, ଏମିତି ଷ୍ଟାଣ୍ଡାର୍ଡରେ କଲେ। ସେଇ ସମୟରେ ଫ୍ଲଡ୍ ଲାଇଟ୍ ନାଇଥିଲା କଳିଙ୍ଗ ଷ୍ଟାଡିୟମରେ, ଇଟାଲୀରୁ ଫ୍ଲଡ୍ ଲାଇଟ୍ ମାଗିଲେ। ଟ୍ରାକ୍ ନାଇଥିଲା, ଖରାପ ହେଇଥିଲା, ଟ୍ରାକ୍ ନୂଆ ପକେଇଲେ। ପକେଇକି 90 ଡେଜ୍ ଭିତରେ ଗୋଟେ ବେଷ୍ଟ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ କଲେ, ସୁନାମ କମେଇଲେ, ଓଡ଼ିଶାର ପରିଚୟକୁ ବିଶ୍ୱ ଦରବାରରେ ରଖିଲେ। ସ୍ପିଡ୍ କୋଉଠି ଦରକାର? ଡିସାଷ୍ଟର ମ୍ୟାନେଜମେଣ୍ଟରେ ସ୍ପିଡ୍ ଦରକାର। 24 ଘଣ୍ଟା ମିଳିଲା ଆମକୁ ଫାଇଲିଂ ଟାଇମ୍ରେ 10 ଲାଖ ଲୋକଙ୍କୁ ସ୍ଥାନାନ୍ତର କରିବା ଲାଗି, ସିଫ୍ଟିଂ କରିବା ଲାଗି 10 ଲାଖ ଲୋକଙ୍କୁ, 1 ମିଲିୟନ ପିପୁଲ। ଯଦି ସ୍ପିଡ୍ ନାହିଁ, ତାହେଲେ 1 ମିଲିୟନ ପିପୁଲକୁ ଆମର ସିଫ୍ଟ କରିପାରିବେ 24 ଆୱାର୍ସରେ? ନ୍ୟୁୟର୍କ ଟାଇମ୍ସରେ ଫ୍ରଣ୍ଟ ପେଜ୍ ଆର୍ଟିକଲ ଆସିଲା, ଏଡିଟୋରିଆଲ ଆସିଲା, "If you want to save a million people, learn it from Odisha. 24 hours, 1 million people are shifted. This is what is speed." ରାଜନୀତିକ ଉଦ୍ଦେଶ୍ୟ ନେଇକି ଇଲେକ୍ସନ ଟାଇମ୍ରେ ଆସିକି ସ୍ପିଡ୍ କଥା କହିଲେ ଲୋକ ହସିବେ।
ସାର୍, ଆପଣ ବି କହୁଥିଲେ, ଆମେ ଶୁଣୁଥିଲୁ ଲୋକସଭାରେ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ବହୁତ ଥର ଓଡ଼ିଶାକୁ ପ୍ରଶଂସା କରିଛନ୍ତି ବିଭିନ୍ନ କଥା ପାଇଁ ବୋଲିକିରି, କିନ୍ତୁ ଏବେ ଆସିକିରି କାହିଁକି ଏମିତି କହୁଛନ୍ତି? ଏଇଟା କ'ଣ ବୋଲି ଆପଣ ଭାବୁଛନ୍ତି?
ଯେହେତୁ ମୁଁ ତାଙ୍କ ଉପରେ କିଛି କହିବି ନାହିଁ, ଯେହେତୁ ତାଙ୍କର ଦଳର ଅବସ୍ଥା ବହୁତ ଖରାପ ଅଛି, ତାଙ୍କର ପରାଜୟର ଭୟ ଆସିଗଲା, ଡର ଆସିଗଲା, ସେଇଥିପାଇଁ ସେମାନେ ଏସବୁ କରିଛନ୍ତି। କେମିତି ଗୋଟେ ନନ୍ ଇସ୍ୟୁ ସବୁକୁ ଇସ୍ୟୁ କରିକି ଭୋଟ ପାଇଁ କିଛି ସେନ୍ସେସନାଲାଇଜ୍ କଲେ କେମିତି ହେବ, ସେଇଥିପାଇଁ ସେଇଟା ଏସବୁ କରିଛନ୍ତି।
ସାର୍, ଆପଣ କହୁଛନ୍ତି ଯେ ସେମାନେ ପରାଜୟର ଭୟ ସେମାନଙ୍କୁ ଘାରିଛି ବୋଲିକି। ଆଜି ମଧ୍ୟ ଓଡ଼ିଶାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସରିଲା, ଫାର୍ଷ୍ଟ ପେଜ୍ ସରିଥିଲା। ଆପଣ କହୁଥିଲେ ଯେ 24 ପ୍ଲସ୍ ବିଧାୟକ ଆପଣ ବିଜୟୀ ହେବେ ଏବଂ ଭଲ ମଧ୍ୟ କରିବେ ଲୋକସଭାରେ ବୋଲିକିରି। ଆଜି ଯେଉଁ 35ଟି ବିଧାନସଭା ପାଇଁ ବୋଲିକିରି ସରିଛି, ଆପଣ ସେଥିରୁ କେତେ ଏକ୍ସପେକ୍ଟ କରୁଛନ୍ତି?
ଏ 35ରୁ ଆମେ କେତେ ପାଇବୁ, ମୁଁ ଗୋଟେ ଦିନ ଲାଗିବ ଆସେସମେଣ୍ଟ ରିପୋର୍ଟ ସବୁ ଆସିବାକୁ, ତାପରେ ମୁଁ କହିବି। କିନ୍ତୁ ଆମେ ବହୁତ ଭଲ କରୁଛୁ। ଏ 35ରେ 2019ରେ କେତିକି ଜିତିଥିଲୁ, ସେଇଥିରୁ ଅଧିକ ଆମେ ପାଇବୁ। ମୁଁ ନମ୍ବରଟା କାଲି ପରଦିନ କହିବି। ମୁଁ ଆସେସମେଣ୍ଟ କଲା ପରେ କହିବି, ମୁଁ ଏମିତି କହିବି ନାହିଁ।
ସାର୍, ଲୋକସଭାରେ ମଧ୍ୟ ଆପଣ ସେମିତି ପରଫର୍ମ କରିବେ?
ଲୋକସଭାରେ ଆମେ ଗତ ଥର କେତେ ପାଇଥିଲୁ, ସେଇଥିରୁ ଅଧିକ ପାଉଛୁ।
ଏଥର ଗୋଟେ ସବୁଠି କଥାବାର୍ତ୍ତା ଯୋଉ ପ୍ରଥମରୁ ଆରମ୍ଭରୁ ଗୋଟେ କଥାବାର୍ତ୍ତା କରାଗଲା ଯେ 400 ପାର ଯେଉଁ ନାରା ଦେଇଛନ୍ତି, ସେଇଥିପାଇଁ ବୋଲିକିରି ସମସ୍ତେ ଆଗକୁ ଆସିବା ପାଇଁ ବୋଲିକିରି ବିଜେପି ଆହ୍ୱାନ ଦେଇଛି, କିନ୍ତୁ ତାକୁ ଏଇଠି ଆପଣ କେମିତି ପ୍ରତିହତ କରୁଛନ୍ତି ସାର୍?
400 ବାରଟା ତାଙ୍କର ପଲିଟିକାଲ ନାରେଟିଭ୍। ଯେହେତୁ ସେମାନେ ନ୍ୟାସନାଲ ଲେଭେଲରେ ବି ବହୁତ ଇସ୍ୟୁ ଫେସ୍ କରୁଛନ୍ତି, ବେରୋଜଗାରୀ ବଢ଼ିଗଲା, ଦରଦାମ ବଢ଼ିଗଲା, LPG cylinder ଲାଗି ମା ମାନେ ବହୁତ ରାଗରେ ଅଛନ୍ତି ସରକାର ଉପରେ, ଅର୍ଥନୈତିକ ଅବସ୍ଥା ଭଲ ନାହିଁ। ସୋ ଏସବୁଟାକୁ ସେମାନେ କଭର କରିବାର ଅଛି, ସେଥିପାଇଁ ଏ ନାରା ଦେଇଛନ୍ତି। ମନ୍ଦିର କଥା କହୁଛନ୍ତି, ସବୁ ମସଜିଦ କଥା କହୁଛନ୍ତି, ସବୁ କଥା କହୁଛନ୍ତି ଲୋକଙ୍କୁ ଡାଇଭର୍ଟ କରିବା ଲାଗି। ତାଙ୍କର କୋର୍ ଇସ୍ୟୁରେ ତାଙ୍କର ପରଫର୍ମାନ୍ସଟା ବହୁତ ପୁଅର ଅଛି, ସେଇଟାକୁ କଭର ଅପ୍ କରିବା ପାଇଁ ସେ ସବୁ କହୁଛନ୍ତି।
ସାର୍, ଏବେ ଯେତେବେଳେ
ଲୋକମାନେ ବହୁତ ସ୍ମାର୍ଟ ଅଛନ୍ତି, ଲୋକମାନେ ଜାଣିବେ କ'ଣ ପାଇଁ ଏସବୁ କହୁଛନ୍ତି।
ସାର୍, ଏବେ ଆମେ ଦେଖୁଛୁ ଯେ ମୁଖ୍ୟତଃ ବିଜେପିର ଯେତେବେଳେ ବାହାରର ବା ଅନ୍ୟ ରାଜ୍ୟର ନେତାମାନେ ଆସୁଛନ୍ତି, ମୁଖ୍ୟମନ୍ତ୍ରୀମାନେ ଆସୁଛନ୍ତି, କହୁଛନ୍ତି ଦୁଇଟା ତିନିଟା ପ୍ରସଙ୍ଗ ସେମାନେ କହୁଛନ୍ତି, ସେମାନେ ଆଗରୁ ସେ କଥା ଜାଣିଛନ୍ତି କି ନାହିଁ ଜଣା ନାହିଁ। ଶ୍ରୀମନ୍ଦିରର ଯେଉଁ ରତ୍ନଭଣ୍ଡାର କଥା ଉଠାଉଛନ୍ତି ଏବଂ ପରିକ୍ରମା ପ୍ରକଳ୍ପ କଥା ଉଠାଉଛନ୍ତି। ଆଜି ପୁରୀରେ ଆସିକରି ପ୍ରଧାନମନ୍ତ୍ରୀ ରୋଡ଼ ଶୋ କରିଥିଲେ, ସନ୍ଧ୍ୟାରେ ଆପଣ ରୋଡ଼ ଶୋ କରୁଛନ୍ତି। ସାର୍, ୟାର ଉପରେ କ'ଣ ରଖିବେ ସାର୍, ମତ ରଖିବେ?
ନାଇଁ, କିଛି ନାହିଁ। ଇଲେକ୍ସନ୍ ଚାଲୁଛି, ସେମାନେ ବାହାରରୁ କିଏ ବି ଆସିଛନ୍ତି, ସେମାନେ ଓଡ଼ିଶା ଉପରେ କିଛି ବି ତାଙ୍କର ନଲେଜ ନାହିଁ। କିଏ ବି ଆସିଛନ୍ତି ଏଇଠି, ଲୋକାଲ ଲିଡରସିପ୍ ଯେଉଁ ବି ଲିଖିକି ଦେଉଛନ୍ତି, ସେଇଟା ପଢ଼ି ଦେଉଛନ୍ତି। ସେଇଥିରେ ଫସିଗଲେ ଆମର ଆସାମର ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କୁ ଲିଖିକି ଦିଆହେଇଥିଲା ମୁଁ ଓଡ଼ିଶାକୁ ଏକ ନମ୍ବର କରିବି, ସେ ବି ପଢ଼ିଦେଲେ ମୁଁ ଓଡ଼ିଶାକୁ ଏକ ନମ୍ବର କରିବି।
ସେ ଆସାମର ମୁଖ୍ୟମନ୍ତ୍ରୀ ଓଡ଼ିଶା କ'ଣ ଏକ ନମ୍ବର କରିବେ? ଏହା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବି ପ୍ରଶ୍ନ ପଚାରିଲେ। ଏମାନେ ବାହାରୁ ଆସିଛନ୍ତି, କିଛି ନଲେଜ ନାହିଁ ୟାଙ୍କୁ। ଲୋକାଲ ବିଜେପି ଲିଡରସିପ୍ ଯେଉଁ ବି ଲେଖିକି ଦେଉଛନ୍ତି, ସେଟା ପଢ଼ିକି ପଳେଇ ଯାଉଛନ୍ତି, ତାଙ୍କର କିଛି ଲେନା ଦେନା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଏମାନେ ପଲିଟିକାଲ ଟୁରିଷ୍ଟ, 5 ବର୍ଷକୁ ଥରେ ଇଲେକ୍ସନ ପାଇଁ ଆସିବେ। ଯେହେତୁ ଲୋକାଲ ନେତୃମଣ୍ଡଳୀ ବାହାରୁ ପାରୁନାହାନ୍ତି, ତାଙ୍କୁ ସମସ୍ତଙ୍କୁ ପୁରା ଫେଭିକଲ ଲାଗିକି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଲାଗି ପଡ଼ିଛନ୍ତି, ବାହାରି ପାରୁନାହାନ୍ତି, ସେଇଥିପାଇଁ ବାହାରୁ ଆଣିଛନ୍ତି ନେତାମାନଙ୍କୁ।
ସାର୍, ଆପଣ ଯେଉଁ ପଲିଟିକାଲ ଟୁରିଷ୍ଟ ବୋଲିକରି ମୁଖ୍ୟମନ୍ତ୍ରୀ କହୁଛନ୍ତି ବା ଆପଣ ବି ଭାଷଣରେ ବିଭିନ୍ନ ସମୟରେ କହୁଛନ୍ତି ସାଇବେରିଆନ ପକ୍ଷୀ ବୋଲିକରି, ଏଇଟାକୁ ନେଇକରି ଏଇଟା କୁଆଡ଼େ ଅପମାନଜନକ ଶବ୍ଦ ବୋଲିକରି ବିଜେପି ବର୍ତ୍ତମାନ କହୁଛି, ଏଥିରେ ଆପଣ କେତେ ଏକମତ ସାର୍?
ଏ ଟୁରିଜମଟା ବହୁତ ଭଲ ଶବ୍ଦ ନା। ଟୁରିଷ୍ଟ ଆସିଲେ ଉନ୍ନତି ଆସିବ, ଇଏ ଆସିବ, ଅର୍ଥନୈତିକ ଅବସ୍ଥା ଭଲ ହେବ, ସର୍ଭିସ ସେକ୍ଟର ବଢ଼ିବ। ଟୁରିଷ୍ଟ ଆସିଲେ ଭଲ। ଟୁରିଷ୍ଟଟାକୁ କେମିତି ସେମାନେ ଖରାପ ଶବ୍ଦ ବୋଲି କହିବେ? ଏଇଟା ବିଲକୁଲ ଠିକ୍ ନାହିଁ। ଟୁରିଜମଟା ପ୍ରମୋଟ କରିବାର ଅଛି ଓଡ଼ିଶାରେ।
ସାର୍, ମୁଁ ଯେତେବେଳେ ଆଜି ଆପଣଙ୍କୁ ଇଣ୍ଟରଭ୍ୟୁ କରିବା ପାଇଁ ଆସୁଥିଲି, କିଛି ବୁଦ୍ଧିଜୀବୀଙ୍କ ସହ ଦେଖା ହେଲା, କଥା ହେଉଥିଲି, ସେମାନେ ସ୍ପେସିଫିକାଲି କହିଛନ୍ତି, ଗୋଟେ ଦୁଇଟା ପ୍ରଶ୍ନ ସେମାନଙ୍କ ତରଫରୁ ରହିଛି, ସେମାନେ ପଚାରିବାକୁ କହିଛନ୍ତି ଯେ ଆମେ ତ ବିଜେଡ଼ିକୁ ଗତ 5 ଥର ହେଲା ଭୋଟ ଦେଇକରି ଆସୁଛୁ, ଏଇଥର ବି କାହିଁକି ଭୋଟ ଦେବୁ ସେ କଥାଟା ପାଣ୍ଡିଆନ ସାର୍ଙ୍କୁ ନିଶ୍ଚୟ ପଚାରିବେ, ଏ କଥା ସେମାନେ କହିଥିଲେ। ସେମାନଙ୍କ ତରଫରୁ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଏଇଥର ବି କାହିଁକି ବିଜେଡ଼ି?
ବିଜୁ ଜନତା ଦଳ ଓଡ଼ିଶାର ବିକାଶ ଲାଗି କମିଟେଡ୍ ଅଛି। ଓଡ଼ିଶା ଯେଉଁ ସ୍ଥିତିରେ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଲା ଟାଇମ୍ରେ, ଆହୁରି ଏବେ କେଉଁଠି ପହଞ୍ଚିଲା, ଏଇଟା ଗୋଟେ ଗ୍ରାଫ କଲେ ଏମିତି ବାହାରିବ, ପୁରା ଉପରକୁ ଯାଉଛି ଗ୍ରାଫଟା। ଏବେ ଆମେ ଗୋଟେ ଷ୍ଟେଜ୍ରେ ଅଛୁ, ଟେକ୍ ଅଫ୍ ଷ୍ଟେଜ୍ରେ ଅଛୁ। ଆମର ରେଭିନ୍ୟୁ ସରପ୍ଲସ୍ ହେଇଛି, ଇନଭେଷ୍ଟମେଣ୍ଟ ଆସୁଛି, ଏମିତି ଇକୋସିଷ୍ଟମ୍ ତିଆରି ହେଇଛି। ସ୍କିଲ୍ ଡେଭଲପମେଣ୍ଟରେ ଆମେ ସାରା ଭାରତବର୍ଷରେ ଏକ ନମ୍ବରରେ ଅଛୁ। ଏବେ ସ୍କିଲ୍ସ କମ୍ପିଟିସନ୍ ହେଲା ଗତକାଲି, we are leading in the skills competition in the country. Skill ମତଲବ ଜବ୍ସ। ମ୍ୟାନୁଫ୍ୟାକ୍ଚରିଂ ଇନଭେଷ୍ଟମେଣ୍ଟରେ ଆମେ 2 ନମ୍ବରରେ ଅଛୁ। ଏ ସମସ୍ତ ଆସୁଛନ୍ତି ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି, ଆଉ ସେ ଯେଉଁ ବି ଆଇନ ଶୃଙ୍ଖଳା ଲ ଆଣ୍ଡ ଅର୍ଡରକୁ କେମିତି ମ୍ୟାନେଜ କରିକି ରଖୁଛନ୍ତି, ଗୋଟେ ଇନଭେଷ୍ଟର ଫ୍ରେଣ୍ଡଲି ଆଟମସ୍ଫିୟର ଅଛି। ଇନଭେଷ୍ଟମେଣ୍ଟ ଆସିଲେ ରେଭିନ୍ୟୁ ବଢ଼ିବ ରାଜ୍ୟର, ରେଭିନ୍ୟୁ ବଢ଼ିଲେ ଭଲ ଭଲ ସ୍କିମ୍ କରିପାରିବୁ, ଓଡ଼ିଶାକୁ ଡେଭଲପମେଣ୍ଟ କରିପାରିବୁ। ଇନଭେଷ୍ଟମେଣ୍ଟ ଆସିଲେ ଯୁବପିଢ଼ିମାନେ ରୋଜଗାର ପାଇବେ। ରୋଜଗାର ଏବଂ ରେଭିନ୍ୟୁ ଲାଗି ଇନଭେଷ୍ଟମେଣ୍ଟ ଦରକାର। ଏବେ ଆମେ ଏଇ ଷ୍ଟେଜରେ ପହଞ୍ଚିଛୁ। It's going to be the golden period for Odisha next 10 years. When you reach golden jubilee of Odisha, 100 ବର୍ଷ ଓଡ଼ିଶା ପାଳନ କରିବେ, ସେଇ ସମୟରେ Odisha will be in top 1, 2, 3 in most of the factors, sectors. ସେଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦିନ ରାତି କାମ କରୁଛନ୍ତି। ତାଙ୍କର ହାତକୁ ଏବେ ମଜବୁତ କରିବାର ଅଛି। ପୁଣି ସମସ୍ତ ଭୋଟ ଦେଲେ ତାଙ୍କର ହାତ ମଜବୁତ ହେବ।
ସାର୍, ଆମେ ଦେଖୁଥିଲୁ ଗତ ବର୍ଷ ବିଭିନ୍ନ ସେକ୍ଟରରୁ ଇନଭେଷ୍ଟମେଣ୍ଟ ଆସୁଥିଲା, କଥାବାର୍ତ୍ତା ହେଉଥିଲା, କିନ୍ତୁ ଆଜି ପ୍ରଧାନମନ୍ତ୍ରୀ ଯେତେବେଳେ କଟକ ସଭାରେ ତାଙ୍କର ଭାଷଣ ଦେଉଥିଲେ, ସେ ସିଧାସଳଖ କହିଲେ କି ଏଇଠି କାହିଁକି ଇନଭେଷ୍ଟମେଣ୍ଟ କରିବାକୁ ଆସିବ ଏବଂ ଭ୍ରଷ୍ଟାଚାରୀ ସରକାର ଏମିତି ବୋଲିକରି କହିଛନ୍ତି। ତାକୁ ଆପଣଙ୍କୁ ଉତ୍ତର ରଖିବାକୁ ଚାହିଁବେ କି ସାର୍?
ସୋ ଆରବିଆଇର ରିପୋର୍ଟଟା ସେ ବି ଜାଣିଛନ୍ତି ଓଡ଼ିଶା କେଉଁ ସ୍ଥିତିରେ ଇନଭେଷ୍ଟମେଣ୍ଟ ରହୁଛି, ସେ ଭଲ କରିକି ଜାଣିଛନ୍ତି। Manufacturing investment, Odisha, 17% of the country's investment has come to Odisha. 12% has gone to Gujarat, which is number 2. Odisha is number 1 with 5% increase more. That is the status. ଯଦି ମାନ୍ୟବର ମୁଖ୍ୟ ପ୍ରଧାନମନ୍ତ୍ରୀ କହୁଛନ୍ତି, ସେ ରାଜନୀତିକ ଉଦ୍ଦେଶ୍ୟରେ କହୁଛନ୍ତି। ସେ ଭଲ ଭାବରେ ଜାଣିଛନ୍ତି ଓଡ଼ିଶା ଭଲ କରିଛି, ଆଉ ସବୁବେଳେ ସେ ପ୍ରଶଂସା ବି କରନ୍ତି। ଏଇଠି ଭୋଟ ପାଇଁ ଆସିଛନ୍ତି, ସେ ତାଙ୍କର ଦଳୀୟ କର୍ମୀମାନଙ୍କୁ ଉତ୍ସାହିତ କରିବାର ଅଛି, ସେଥିଲାଗି କହୁଛନ୍ତି। ଏଟାକୁ ଲୋକମାନେ ଏତେ ସିରିୟସଲି ନିଅନ୍ତି ନାହିଁ। ଇଲେକ୍ସନ ଟାଇମ୍ରେ ଯେଉଁ ବି କୁହାଯାଉଛି ସେଟାକୁ ନେବେ ନାହିଁ। ଓନ୍ଲି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ବି କହୁଛନ୍ତି ସେଟାକୁ ନେବେ। ଯେହେତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କମ୍ କଥା କୁହନ୍ତି, ଆଉ ସେ ଯେଉଁ ବି କହନ୍ତି ସେଟାକୁ ପୁରା ସିରିୟସଲି ଲୋକମାନେ ନିଅନ୍ତି।
ସାର୍, ଆମେ ଯେତେବେଳେ ଇଲେକ୍ସନ୍ ଆରମ୍ଭ ହେଇନଥିଲା, ଇଲେକ୍ସନ୍ ପାଇଁ ଆରମ୍ଭ ହେଉଥିଲା, ସେତେବେଳେ ଯେଉଁ ମେଣ୍ଟ ପ୍ରସଙ୍ଗ ଉଠିଲା, ମେଣ୍ଟ ପ୍ରସଙ୍ଗ ପରେ କ'ଣ ହେଲା କିଛି ଜଣାପଡ଼ିଲା ନାହିଁ ବା କ୍ଲିୟରିଟି ନାହିଁ, ଯାହାକୁ ନେଇକରି ବର୍ତ୍ତମାନ ତାକୁ ବିଭିନ୍ନ ପ୍ରକାର ନେରେଟିଭ୍ ତିଆରି କରାଯାଉଛି ଯେ ମୁଖ୍ୟତଃ ଆପଣ ଚାହୁଁଥିଲେ ମେଣ୍ଟ ବୋଲିକରି କୁହାଯାଉଛି। ସାର୍, is it true? ଏଇଟା ସତ କି ଆପଣ ଚାହୁଁଥିଲେ? ଯଦି ଚାହୁଁଥିଲେ ସାର୍, କାହିଁକି ଚାହୁଁଥିଲେ ସାର୍?
ମୋତେ ତ ସେମାନେ ଗୁମାସ୍ତା କହୁଛନ୍ତି, ସାନ ବାବୁ କହୁଛନ୍ତି, ଗାମୁଛା କହୁଛନ୍ତି, ମୁଁ ଜାଣିନି ମୋତେ ପାଇଁ କ'ଣ କ'ଣ ନାଁ ରଖୁଛନ୍ତି। ସେଇଟା ଗୋଟେ ନ୍ୟାସନାଲ୍ ପାର୍ଟି, ୱାର୍ଲଡର ନ୍ୟାସନାଲ୍ ସବୁଠୁ ବଡ଼ ନ୍ୟାସନାଲ୍ ପାର୍ଟି ୱାର୍ଲଡରେ ରାଜନୀତିକ ଦଳ, ଆଉ ଏଇ ଏପଟକୁ 26 ବର୍ଷର ମୁଖ୍ୟମନ୍ତ୍ରୀ, ମୁଁ କ'ଣ ଭୂମିକା ନେବି ଏ ଦୁଇଟାକୁ ଇଏ କରିବାରେ?
ବିଲକୁଲ ନାହିଁ। ଏଇଟା ଦୁଇ ଜଣ ନେତାଙ୍କ ଭିତରେ ଯେଉଁ ବି ଭଲ ପାଇବା ଅଛି, ସେଇଥିଲାଗି ସେମାନେ କଥାବାର୍ତ୍ତା କରିଥିଲେ। It's beyond politics. ମୁଁ ଗୋଟେ ଲାଇନରେ ଯଦି କହିବି, it is beyond politics for a larger cause. ସେଇଟାକି ଏଠିକାର କୁଜି ନେତାମାନେ ବୁଝିପାରିଲେ ନାହିଁ।
ସାର୍, ମୁଁ ଟିକେ ପଲିଟିକ୍ସ ବାହାରକୁ ଆସିକରି କଥା ହେବାକୁ ଚାହିଁବି। ଆପଣ ଆମେ ଦେଖୁଛୁ ଯେ ସବୁବେଳେ ସଟରଡେ ଆସନ୍ତି, ଶ୍ରୀକ୍ଷେତ୍ରକୁ ଆସନ୍ତି, ଜଗନ୍ନାଥଙ୍କ ଦର୍ଶନ କରିକି ଯାଆନ୍ତି। ପରିକ୍ରମା ପ୍ରକଳ୍ପ ସହିତ ଆପଣ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ଆପଣଙ୍କର ଅନେକ ଅବଦାନ ସେଥିରେ ରହିଛି। ଜଗନ୍ନାଥଙ୍କ କାମ ଯିଏ କରେ ତାର ଗୋଟେ ଅଲଗା ପ୍ରକାର ଅନୁଭୂତି ହେଇଥାଏ। ଏତେ ଦିନର ଯେଉଁ ଆପଣଙ୍କର ଜଗନ୍ନାଥଙ୍କ ସହିତ ସମ୍ପୃକ୍ତି, ତା ଭିତରେ କ'ଣ ଅନନ୍ୟ ଅନୁଭୂତି ଆପଣଙ୍କର ରହିଛି, ଟିକେ ଆମ ଦର୍ଶକଙ୍କୁ କହିବେ।
ମୁଁ ଶୁଣିଥିଲି, ସବୁବେଳେ ପଢ଼ିଥିଲି, ତାଙ୍କର ବିନା ଇଚ୍ଛାରେ ପଥର ବି ହଲିବ ନାହିଁ। ମୁଁ ମନ୍ଦିରକୁ ଆସିକି ଏ କାମ ସବୁ ହେଲା ପରେ ମୁଁ ରିଅଲାଇଜ୍ କଲି ସେଇଟା ସତ, ତାଙ୍କର ବିନା ଇଚ୍ଛାରେ କିଛି ବି ହେବ ନାହିଁ। ସେଥିପାଇଁ ମୋର ବିଲକୁଲ ଟେନସନ୍ ନାହିଁ କୌଣସି ଜିନିଷ ଲାଗି। ସେ जो ବି ଚାହିଁବେ ସେଇଟା ହେବ, ସେ କେବେ ଚାହିଁବେ ସେଇ ସମୟରେ ହେବ, କାହା ଜରିଆରେ ଚାହିଁବେ ସେଇ ସମୟରେ ହେବ। ଆମେ ସମସ୍ତ ବହୁତ ଛୋଟିଆ ଲୋକ।
ସାର୍, ପରିକ୍ରମା ପ୍ରକଳ୍ପକୁ ନେଇକରି ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ କଥା କୁହାଯାଇଛି। ସାର୍, କୁହାଯାଉଛି କେବଳ ଟଏଲେଟ୍ ଦୁଇଟା ପାଇଁ ବୋଲିକିରି ଏତେ ଟଙ୍କା ଖର୍ଚ୍ଚ ହେଇଗଲା, ରାମ ମନ୍ଦିର ସହିତ ତାର ଖର୍ଚ୍ଚକୁ ତୁଳନା କରାଯାଉଛି। ଆପଣ କ'ଣ ଉତ୍ତର ରଖିବେ ସାର୍ ଲୋକଙ୍କ ପାଇଁ ବୋଲିକିରି?
ବିଜେପି ପଲିଟିକାଲ ନାରେଟିଭ କରିଛନ୍ତି। ସେମାନେ ବହୁତ ଚେଷ୍ଟା କଲେ ଏ କେମିତି ଏ କାମଟାକୁ ବନ୍ଦ କରିବା। ସେମାନେ NMA ଜରିଆରେ, ASI ଜରିଆରେ, ହାଇକୋର୍ଟ, ସୁପ୍ରିମକୋର୍ଟ ସବୁ ଜାଗାରେ ଲଢ଼ିଲେ ଏ କାମଟାକୁ ବନ୍ଦ କରିବା ପାଇଁ। କ'ଣ ପାଇଁ କାମକୁ ବନ୍ଦ କରିବା ପାଇଁ ଲାଗିଲେ? ବିଜେପି ହିନ୍ଦୁତ୍ୱ ବେସ୍ଡ ପଲିଟିକ୍ସ କରେ। ସେମାନେ ଚେଷ୍ଟା କଲେ କେମିତି ନବୀନ ବାବୁ ଭଲ ନାଁ କମେଇବେ ନାହିଁ ଏଥିରେ, ନବୀନ ବାବୁଙ୍କର ନାଁ ଯୁଗ ଯୁଗ ଧରିକି ରହିଯିବ। ଇଏ ପରିକ୍ରମା, ଶ୍ରୀମନ୍ଦିରର ପରିକ୍ରମା ନବୀନ ବାବୁ କଲେ, ଏଇଟା ଯୁଗ ଯୁଗ ଧରିକି ରହିଯିବ। 400 ବର୍ଷ ହେଇନାଇଥିଲା, ଏବେ ହେଇଛି ଏ କାମଟା। ଏଇଟାକୁ ଡରିକି ଏମାନେ ଚେଷ୍ଟା କଲେ କାମଟାକୁ ବନ୍ଦ କରିବା ପାଇଁ। କିନ୍ତୁ ମହାପ୍ରଭୁଙ୍କର ଇଚ୍ଛା ଥିଲା ନବୀନ ବାବୁଙ୍କ ହାତ ଜରିଆରେ ହେବ କାମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ରାଜନୀତିକ ଉଦ୍ଦେଶ୍ୟରେ କରୁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ଓଡ଼ିଶାର ଭବିଷ୍ୟତ ପିଢ଼ି ଲାଗି କରିଛନ୍ତି, ପିଢ଼ି ଲାଗି କରିଛନ୍ତି, ମନ୍ଦିରର ସୁରକ୍ଷା ଲାଗି, ମନ୍ଦିରରେ ଆସିଥିବା ଭକ୍ତମାନଙ୍କର ଦିବ୍ୟ ଦର୍ଶନ ଲାଗି, ଦିବ୍ୟ ଅନୁଭୂତି ଲାଗି ଏବଂ ତାଙ୍କର ଯେଉଁ ବି ବେସିକ୍ ଫେସିଲିଟିଜ୍ ଦରକାର ସେଇଥିଲାଗି କରିଛନ୍ତି। ଶହେ ଶହେ ବର୍ଷ, ହଜାର ବର୍ଷ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ସମସ୍ତ ମନେ ରଖିବେ ଏଇ ପରିକ୍ରମା କାମ ପାଇଁ। ଏଇଟାକୁ ବନ୍ଦ କରିବା ପାଇଁ ଚେଷ୍ଟା କଲେ ବିଜେପି।
ସାର୍, ଆମେ ଏବେ ଦେଖୁଛୁ ଯେ ଆପଣ ତ କହିସାରିଛନ୍ତି, ବିଭିନ୍ନ ସାକ୍ଷାତକାରରେ ଆପଣ କହିସାରିଛନ୍ତି ଯେ ଆପଣଙ୍କୁ ଟାର୍ଗେଟ୍ କଲେ ବିଜେଡ଼ିକି ଲାଭ ହେବ ଏବଂ ଆପଣଙ୍କୁ ଟାର୍ଗେଟ୍ ବି କରାଯାଉଛି। ସେଥିପାଇଁ ଆପଣ ବାରମ୍ବାର ବି କହୁଛନ୍ତି ଯେ ମୋତେ ଆପଣଙ୍କୁ ଯେତେ ଟାର୍ଗେଟ୍ କରାଯିବ ବିଜେଡ଼ି ସେତେ ଲାଭ ହେବ ବୋଲିକିରି। କିନ୍ତୁ ସ୍ପେସିଫିକ୍ ଭାବରେ ମୁଁ ଟିକେ ସାର୍ ଜାଣିବାକୁ ଚାହିଁବି ଯେ ଅପରାଜିତା ଷଡ଼ଙ୍ଗୀ ଏବେ ଦିନେ ଦୁଇ ଦିନ ତଳେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଆପଣ ଯାହା ଯାହା କହୁଛନ୍ତି ସେଇଟା ଡେରୋଗେଟରୀ ବୋଲି କହୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯାହା ଆପଣ କହୁଛନ୍ତି ସେଇଟା ଡେରୋଗେଟରୀ ବୋଲି କହୁଛନ୍ତି, ଔକାତ କଥା କାହିଁକି କହୁଛନ୍ତି, ଏମିତି ସବୁ କଥା କହୁଛନ୍ତି। କିଛି ଉତ୍ତର ରଖିବାକୁ ଚାହିଁବେ ସାର୍?
ମୁଁ କେବେ ବି କାହାକୁ ପର୍ସନାଲି କିଛି କହି ନାହିଁ, କହିବି ବି ନାହିଁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ପ୍ରେରଣା ପାଇକି ଆସିଛି। ମୁଁ ବହୁତ ବିନମ୍ରତା ସହ ତାଙ୍କୁ ପ୍ରଶ୍ନ ପଚାରିଥିଲି, ମହାନଦୀରେ ଆପଣଙ୍କର ଭୂମିକା କ'ଣ ଥିଲା? ମା ସମଲେଇରେ ଆପଣ କାହିଁକି ବନ୍ଦ କରିବା ପାଇଁ ଚେଷ୍ଟା କଲେ? ଶ୍ରୀମନ୍ଦିର କାମରେ କାହିଁକି ବନ୍ଦ କରିବା ପାଇଁ ଚେଷ୍ଟା କଲେ? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର କାମର ଶିଳାନ୍ୟାସ କରିକି ଆସିବା ବେଳେ ବଡ଼ ଦାଣ୍ଡରେ ତାଙ୍କ ଉପରେ ଅଣ୍ଡା ମାଡ଼ କରାଗଲା। ଅଣ୍ଡା ମାଡ଼ କରିବେ ଜଣେ ବିଷ୍ଣୁ ମନ୍ଦିରରୁ ବାହାରିକି ଆସିବା ଉପରେ ବଡ଼ ଦାଣ୍ଡରେ, ସେଇଟା ବି ବହୁତ ଦୁଃଖ ଲାଗିଲା। ଏଇଟାକୁ ମୁଁ ପଚାରିଥିଲି। ଏଇଟା ତ ମୁଁ ସେମାନେ ଯେଉଁ ବି ଅଶାଳୀନ ଭାଷା ବ୍ୟବହାର କରୁଛନ୍ତି, ଅଭଦ୍ର ଭାଷା ୟୁଜ୍ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ, ସେଇ ସମୟରେ ମୋତେ ରାଗ ଚିଡ଼ିଲା। ସେଇ ସମୟରେ ମୁଁ ପଚାରିଲି ତାଙ୍କୁ, ଆପଣଙ୍କୁ କ'ଣ, ଆପଣଙ୍କ ସାହସ ଥିଲେ ଆପଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଆନାଉନ୍ସ କରନ୍ତୁ। ଆପଣ ଗୋଟେ ପଞ୍ଚାୟତ ଇଲେକ୍ସନ୍ ଜିତି ପାରିଲେ ନାହିଁ, 26 ବର୍ଷ ମୁଖ୍ୟମନ୍ତ୍ରୀଙ୍କୁ କେମିତି ଆପଣ ଏଇ ଅଶାଳୀନ ଭାଷାରେ କହିବେ? ଏଇଟା ନ୍ୟାଚୁରାଲ, ଓଡ଼ିଶାର ଥିବା ସମସ୍ତଙ୍କୁ ରାଗ ଛିଡ଼ିବ। ଏତେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏଇ ଅଶାଳୀନ ଭାଷାରେ କେନ୍ଦ୍ରମନ୍ତ୍ରୀ କିମ୍ବା ଆମର ମାନ୍ୟବର ସାଂସଦ କହିବାଟାକୁ କିଏ ବି ଗ୍ରହଣ କରିବେ ନାହିଁ।
ପୁଣି ସତ୍ୟବାଦୀ ସଭା ଯେହେତୁ ବା ରୋଡ଼ ଶୋ ଆସିଲାଣି ଶ୍ରୀଯୁକ୍ତ ପାଣ୍ଡିଆନଙ୍କର, ଆମକୁ ବିରତି ନେବାକୁ ପଡ଼ିବ। ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ।